ଖାଏ, ବହୁତ କମ୍ ଖାଇବି, ଅଧିକ
ଆମ ଘରେ କିଛି, ଆମ ଘରେ ମୁଁ କିଛି ଖାଏନି।
ଷଣ୍ଢ ବୁଲା ଷଣ୍ଢ ହେଲା ସେ। ବହେ ଖଣ୍ଡେ ବୁଡ଼ୁଛୁ ବହେ। ମୋ ହାତର ଏଇଟା ନେଇଗଲା ସମୁଦ୍ର, କୁଆଡ଼େ ଭସିଗଲା, ଆଉ ମିଳୁନି। ଏ ଟୋକା ହାରି ନାଚୁଛି, ଗୀତ ଗାଉଛି, କ'ଣ ଦିଲ କରେ ଫିଲ୍। ଆଉ ସିଏ ଆମର ତ ନାଚୁଛି ଲେଡ଼ିସ୍ ଡ୍ୟାନ୍ସ ନନ୍ଦେ ଆମର। ଆଉ
ଆସିବ ସାଙ୍ଗସାଥି ସାଙ୍ଗରେ ମଜା କରିବ।
ତାପରେ ଜୋର ପାଟିରେ କଷୁ ଗାଇସ୍। ହେଇପାରିଲାନି, ଖୋଲି ହେଇପାରିଲାନି, ଟିକେ ଟିକେ ରହିଗଲା ସେ ଆମର। ଯଦି ଖୋଲି ଯାଇଥାନ୍ତା ଏଇଟା ଆଡ୍ ହେଇଯାଇଥାନ୍ତା।
ବୁଝିପାରୁନି ସେ मौत को छू के टक से वापस आ सकते हो।
ଖେଳିନୁ, ଆଜି ଖେଳୁଛୁ। ମୋ ସାଥିରେ ଗୋଟେ ମୋ ଭାଇଟେ ଖେଳୁଛି ଜଣେ, ଆଉ ସେପଟେ ନନ୍ଦୁ ଭାଇ, ଏପଟେ ସମୟରେ ବୋଲ ମୁଁ ଗଳି ପଡ଼ି। ଗାଇସ୍, ଗୋଟେ ଜିନିଷ ଦେଖ, ଏମିତି ଯଦି ଉଠିବ ଏଇଟା ମଜାଟା।
ଭାଇ କଣ କହୁଛୁ କହ କି ଗୋଟେ ମୋର ସବସ୍କ୍ରାଇବର ଦେଖାଇଗଲା।
ମୋର ଭାଇ ଜଣେ, ଇଏ ଜଣେ ସବସ୍କ୍ରାଇବର, ବୁଝିପାରୁଛ ନା? ଦେଖୁ। So hey guys, welcome back to another new video. ତ ଫାଇନାଲ ମୁଁ ହେଲି ଓଡ଼ିଆ କାଳୁ ବ୍ଲଗର, ତୁମମାନେ ମୋ ଦିଲ କି ଗୁଡ଼ା। ସୋ ଫାଇନାଲ କେମିତି ଅଛି ତୁମମାନେ? ତ ଭାଇର ବ୍ଲଗ୍ ବହୁତ ବହୁତ ମାନେ ବହୁତ ଲେଟ୍ରେ ବି ବ୍ଲଗ୍ ଆସୁଛି। ଆଗ ଭଳିଆ ବ୍ଲଗ୍ ବି ମୋର ଆସୁନି, ମାନେ ଯେମିତି ରେଗୁଲାର ଯେମିତି ଆଗରୁ ଆସିଲା, ଗୋଟେ ଦିନ ସେଠି ଗୋଟେ ଦିନ, ଗୋଟେ ଦିନ ସେଠି ଗୋଟେ ଦିନ, ସେମିତି ବ୍ଲଗ୍ ଆସିବନି। କାହିଁକିନା ତୁମେ ଜାଣିଛ ନା, ମୁଁ ଏଇନା ଥିଲି ଆମ ହୋଟେଲରେ ଥିଲି, କାହିଁକିନା ହୋଟେଲ ଓପନିଂ ହେଇଯାଇଛି। ଏପଟେ ମୋ ଡ୍ୟାନ୍ସ କ୍ଲାସ୍ ବି ଚାଲିଛି, ବହୁତ କିଛି ମୋ ନିଜ ମୋରି ଭିତରେ ବହୁତ ଗୁଡ଼ିଏ ମୋର କାମ ଧନ୍ଦା ଚାଲିଛି, ଯେଉଁଥିପାଇଁ କି ମୋର ବ୍ଲଗ୍ ଜମାରୁ ବି ଆସିପାରୁନି କି ମୁଁ ବ୍ଲଗ୍ ଆଣିପାରୁନି। ଏପଟେ ମୋର କାମ ଧନ୍ଦାରେ ବହୁତ ବିଜି ରହିଯାଉଛି, ହୋଟେଲ, ତାପରେ ଏପଟେ ଡ୍ୟାନ୍ସ କ୍ଲାସ୍, ସବୁକିଛି ଦେଖି ମେଣ୍ଟେନ୍ କଲାବେଳକୁ ବ୍ଲଗ୍ ବି ଆଣିପାରୁନି। ଆଉ ତାପରେ ଗୋଟେ ଜିନିଷ ଜାଣିଛ ନା, ମୋର ମିନି ବ୍ଲଗ୍ ବି ଆସିପାରୁନି। ମିନି ବ୍ଲଗ୍ ଯେମିତି ରେଗୁଲାର ଆସୁଥିଲା, ମିନି ବ୍ଲଗ୍ ବି ଆଉ ଆସିପାରୁନି। ମିନି ବ୍ଲଗ୍ ପୁରା ଅଫ୍ ହେଇଯାଇଛି, ସବୁ କିଛି ହେଇଯାଇଛି। ତ ତୁମ ଭାଇର ଦେହ ବି ଟିକେ ଭଲ ନଥିଲା, ଥଣ୍ଡା ବି ମୋତେ ବହୁତ ଜୋର ହେଇଥିଲା। ଥଣ୍ଡା ଯେଉଁଟା ମାନେ ରିସେଣ୍ଟ କାଲି ଭଲ ହେଇଯିବା, ଅଧିକ ଦିନ ନୁହଁ, ବାସ୍ କାଲି ହିଁ ଭଲ ହେଇଛି। ତୁମମାନେ ଟିକେ ସିରିୟସ୍ କରିଦେଲି ନା ତମ ଭାଇର ଟିକେ ଦୁଃଖ କାହାଣୀ ଶୁଣିଦେଇ। ଛାଡ଼ ୟାର, ସେ ଦୁଃଖ କାହାଣୀ ଫାଣୀ ଛାଡ଼। ତମ ଭାଇ ସବୁବେଳେ ପାଇଁ ଚିଲ୍, ସବୁବେଳେ ପାଇଁ ଚିଲ୍, ତୁମାନେ ବି ଚିଲ୍ ରୁହ, ବୁଝିପାରୁଛ ନା? ତ ଆଜି ମୋତେ ଥଣ୍ଡା କାଲି ଛାଡ଼ିଛି, ମୁଁ ମେଡ଼ିସିନ ଖାଇ କାଲି ଥଣ୍ଡା ଛାଡ଼ିଛି। ଆଜି ତୁମ ଭାଇ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। କ'ଣ ଜାଣିଛ? ଗାଣ୍ଡି ମସ୍ତା କରିବାକୁ ଯିବା ପାଇଁ। କେଉଁଠି ପୁଣି ଜାଣିଛ? ପାରାଦୀପ ସି ବିଚ୍। ତୁମାନେ ମୋତେ ନିହାତି ପିନ୍ କମେଣ୍ଟ ମାରିବ କି ନା ଭାଇ ଦେଖ ଥଣ୍ଡା ଭଲ ହେଲା, ଭଲ ହେଲା ପରେ ପୁଣି ଥରେ। କାହିଁକିନା ଆମେ ଯାଉଛୁ ସି ବିଚ୍, ଶ୍ୟାମ ଆଉ ମୋ ନନ୍ଦୁ ଭାଇ ଆଉ ମୁଁ, ଆମେ ତିନି ଜଣ ଯାଉଛୁ। ଆଉ ସି ବିଚ୍ ଯାଇକିରି ବୁଡ଼ିବି, ବୁଡ଼ିଲା ଯାଏଁ ଯେଉଁମାନେ ବି ଭିଡ଼ିଓକୁ ନୂଆ ଚ୍ୟାନେଲକୁ ଆସ ତ ଭାଇ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ଟା ଦବେଇକି ମାରିବ। ଆଉ ତୁମ ଭାଇ ସି ବିଚ୍ ଯାଉଛି, କ'ଣ ହେଉଛି ଦେଖାଯାଉ।
ସି ବିଚ୍ରେ ପୁରା ହଲଚଲ ମଚେଇ
ଏପଟ ସେପଟ ଆଉ ତାପରେ ଆଉ ଗୋଟେ ଜିନିଷ ଜାଣିଛ ନା, ଆମ ପାରାଦୀପର ବାଲିଯାତ୍ରା ବି ହେଉଛି, ବୁଝିପାରୁଛ? ବାଲିଯାତ୍ରା ଆରମ୍ଭ ହେଇନି 15 ତାରିଖ।
ଆଜି ଦେଖେଇଦେବୁ।
ଟେଣ୍ଟ ଫେଣ୍ଟ ବନ୍ଧା ବନ୍ଧି ସବୁ କିଛି, ତୁମେ ସବୁ କିଛି ଏଇ ବ୍ଲଗରେ ଟୋଟାଲ ବୁଲେଇ ବାଲେଇ ସବୁ କିଛି ଦେଖେଇଦେବି। ଆଉ ସି ବିଚ୍ରେ କିଏ ଭାସୁଛି, କିଏ ରହୁଛି, କେତେ କ'ଣ ବୁଡ଼ା ଚାଲିଛି, ସବୁ କିଛି ଦେଖିଦେବି। ଚାଲ ଏବେ ଯିବା ପଳେଇ ସି ବିଚ୍। ଏଇ ଆମର ବାଇକ୍ ନେଇଛି, ଆମ ସ୍କୁଟି କିନା ସେପଟେ ଆମ ହୋଟେଲରେ ଥୁଆ ହେଇଛି। ଚାଲ ଯିବା। ଆଉ ଗୋଟେ ଜିନିଷ, ତୁମ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଗାଧେଇବାକୁ ଯିବୁ।
ହାଫ୍ ପ୍ୟାଣ୍ଟରେ ଯୋଉ ଗାଧେଇବାକୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲେ ଭଲ ହେଇଥାନ୍ତା ନା।
ଗାଧେଇବାକୁ ଯିବୁ ଆଉ କେମିତି ଯିବୁ?
ଚାଲ ଯିବା, ଦେଖା ହବ ସେଠି। ଏଥର ଆସି ଆମେ ପହଞ୍ଚିଲୁ ଆମର ତାରିଣୀ ଗୋଟେରେ, ବୁଝିପାରୁଛ? ଆମ ଘର ପାଖରେ ଆସି ପହଞ୍ଚିଗଲି। ଯେହେତୁ ନନ୍ଦୁ ଭାଇ ଯାଇଛି ହେରି ଘରକୁ, ମୁଁ ଯାଇନି ଜମାରୁ ଘରୁ। କାହିଁ କହିଲ? ମୁଁ ଯଦି ଘରକୁ ଯିବି ସୋଦାଟା ଶୁଣି ଫାଇନାଲ। ଆଉ ଇଏ ଆମର ନୋବଡ଼ା ବସି ଫ୍ରି ଫାୟାର ଖେଳୁଛି। ଆଉ ଯେଉଁମାନେ ଫ୍ରି ଫାୟାର ଖେଳୁ ଟିକେ କମେଣ୍ଟ କରେ, ମୁଁ ଅପୁ ଟିକେ ଖୁସି। ଅପୁ, ଫ୍ରି ଫାୟାର ତ ପାର୍ଟି ଟିକେ କହିଦେ।
ଏଟା ନୁବୁଡାଟା।
ଏ ଗୋଟେ ନୋବଡ଼ା, ପେର ନୋବଡ଼ା, ପ୍ରୋ ନୋବଡ଼ା। ଇଏ ଟୋକାରେ ଅପୁଙ୍କ ଦୋକାନ ସେ ହରଣ କରୁଛି ଖାଲି ଖାଇବାର। ମୁଁ ଭାଇ ମୋର ତ ଜାଣିତ ଅବକାରୀ ଟିକେ ଅଛି, ମିନାଜି ଟିକେ ସେଇଟା ଟିକେ ନେଇ ପକେଟ୍ ପୁରେଇ ଦେଇଛି, ଆଉ ଅଧିକ କିଛି ନାହିଁ।
ଭାଇ, ଆମେ ସବୁ ଝାଟିଆ ଖାଇବା ଖାଉନା।
ଭଲ ମଣିଷ। ତ ମୁଁ ଘରକୁ ଯାଇନି, ତାପରେ ନନ୍ଦୁ ଏଥର ଆଇଲା ହାରି ବାହାରିକି ଯିବୁ ଏଇଠୁ। ଆଉ ଗୋଟେ ଜିନିଷ କ'ଣ ଜାଣିଛ, ଚୁଟି ପାଇଁ ମୋତେ ଥଣ୍ଡା ଧରୁଛି, କାହିଁକିନା ଚୁଟିଟା ବହୁତ ଲମ୍ବା ଲମ୍ବା ରଖିଦେଇଛି। ଦେଖିଲ କ'ଣ କହିଲା, କ'ଣ କହିଲା, ଦେଖିଲ କହିଲା ଏଇଟା କହିଲା ମୁଁ ସେ ଝାଟିଆ ଜିନିଷ ଖାଇନା, ପୁଣି କହିଲା କ'ଣ କହିଲା ବାହାର ଗୋଟାଏ ଦେ। ଅପୁ ତୁ ଆଉ କ'ଣ କହିବୁ? ଆଉ ସିଏ ତ ଭାଇ ଆମ ଲୁଚିକି ମିନାଜି ଦୁଇଟା ପାଟିରେ ପୁରେଇ ଦବ। ତା ଦୋକାନରେ ଦେଖିବ ମିନାଜି ଜରି ଦେଇଦେବ।
ନାରାୟଣଠୁ ଜଗିକି।
ନାରାୟଣ ଠାରୁ ଟିକେ ଜଗି, ତା ବାପା ନା ହେଲା ନାରାୟଣ, ସରି ନାରାୟଣ ଅଙ୍କଲ। ହେଇଦେବ ସେଇଠି ମିନାଜି ପତି ସେଠି ଗୋଟେ ପଡ଼ିଛି, ଆଉ ମିନାଜି ଜରି ଦେବ ସାଢ଼େ ପଡ଼ିଛି। ସେ ଟୋକା ଜବର ଇଏ। ଆରେ ଭାଇ, ସମସ୍ତଙ୍କର ଗୋଟେ ଗୋଟେ ନିଶା ଦୂର କରନ୍ତି, ଲୁଚେଇକି ରଖନ୍ତି ଘରଠାରୁ। ଯୋଉଟା ଆମ ଘରେ ବି ଜାଣିଛନ୍ତି ମୁଁ ମିନାଜିଟା ଖାଏ, ବହୁତ କମ୍ ଖାଇବି, ଅଧିକ ଖାଏ।
ଆମ ଘରେ କିଛି, ଆମ ଘରେ ମୁଁ କିଛି ଖାଏନି।
ଷଣ୍ଢ ବୁଲା।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ଷଣ୍ଢ ହେଲା ସେ। ଆଉ ତା ଜାତି ଭାଇ ସେଇଠି ଆଇଛି।
କହନା, ଭିଡିଓ ଦେଖିଲେ ଜାଣିପାରିବ।
ଅପୁ କହିଲେ ତୁ କହନା, ତାଙ୍କ ଘର ଲୋକ ଭିଡ଼ିଓ ଦେଖିବା ଯାଇପାରେ। ଏଇଟା ସତ କଥା। ଅପୁଙ୍କ ଫ୍ୟାମିଲି, ଅପୁ ମାମା ମୋ ଭିଡ଼ିଓ ଦେଖେ, ଆଉ ସାମଙ୍କ ଘରେ ସେମାନେ ତାଙ୍କ ଫ୍ୟାମିଲି ବି ମୋ ଭିଡ଼ିଓ ଦେଖନ୍ତି।
ଦେଖନ୍ତି ଆଉ ହସନ୍ତି ଖାଲି।
ଦେଖନ୍ତି ଆଉ ହସନ୍ତି ଖାଲି।
କହିବେ, କଣ କହୁଛୁ?
କ'ଣ କହୁଛି?
ଆମ ଘରେ ମୋ ମାମାଠୁ ଆରମ୍ଭ କରି ମୋ ବାବା ତକ ଭିଡ଼ିଓ ଦେଖନ୍ତି, ସମସ୍ତେ ଦେଖନ୍ତି ମୋ ଭିଡ଼ିଓ। ତ ଯଦି ଛାଡ଼ ଗାଇସ୍, ଆଉ ସେପଟେ କଥାବାର୍ତ୍ତା ବା ଚାଲ ସେପଟେ ଯାଇ ଗାଧୋଇବାକୁ ଗଲେ କଥାବାର୍ତ୍ତା। ନନ୍ଦୁ ଭାଇ ବି ଆମର ଆସି ଏଥର ପହଞ୍ଚିଗଲେ। ସାମ ଆମର ବସି ସବୁ ହାଫ୍ ପ୍ୟାଣ୍ଟ, ସମସ୍ତେ ହାଫ୍ ପ୍ୟାଣ୍ଟ। ତ ଚାଲ ଯିବା ପଳେଇ ସି ବିଚ୍। ନାରାୟଣ ବେହେରା ଆମର ସେଠି ବସିକିରି ଫ୍ରି ଫାୟାର ଖେଳୁଛି। ରେ ମୁଁ ଦେଖିନଥିଲି ସିଏ ଗୋଟେ କ'ଣ ମୋ ପଛପଟେ ଏମିତି ନାଚିଛି ବୋଲି। ସେଇଟା ମୋର ପ୍ରଥମ ମିମ୍ ରଖି ପ୍ରଥମରେ। ଓ ଫାଇନାଲି ଏଥର ଆମେ ଆସି ପହଞ୍ଚିଗଲୁ ପାରାଦୀପରେ। ଭାଇ, ଏଇଟା ହମ୍ପସ ସେରା ଖୋଳା ହେଇଛି, ଏପଟୁ ଖୋଲି ଦେଇଛନ୍ତି, ଏପଟୁ ଖୋଲି ଦେଇଛନ୍ତି। ଏ ବାଲିଯାତ୍ରା ପାଇଁ ସବୁ ବନ୍ଧା ଚାଲିଛି, ବୁଝିପାରୁଛ ନା? ଏପଟେ ବନ୍ଧା ଚାଲିଛି। ଏଇଟା ହେଲା ଆମେ ତ ଗେଟ୍ଟା ଯେଉଁମାନେ ଜାଣିଛନ୍ତି ତା ଆମର ଗୋଟେ ସାଙ୍ଗଟା ଏ ଟେଣ୍ଟଟା ଯିଏ ନେଇଛି ପାରାଦୀପରେ, ଆମର ଗୋଟେ ସାଙ୍ଗଟା ହିଁ ନେଇଛି, ତା ଛଡ଼ା ଆଉ କିଏ ନୁହଁ।
ଏ ଟେଣ୍ଟ କିଏ ନେଇଛି ଜାଣିଛ? ଏ ଟେଣ୍ଟ ଅଛି ଆମ ସାଙ୍ଗ ନେଇଛି ପାରାଦୀପ।
ଆମର ଗୋଟେ ସାଙ୍ଗଟା ଗୋଟେ ନେଇଛି। ଭାଇ, କେମିତି ବନ୍ଧା ଚାଲିଛି ଟେଣ୍ଟ ଦେଖୁଛ? ଏପଟେ ବନ୍ଧା ଚାଲିଛି,
ଆମରି ସାଙ୍ଗ କଣ, ମୋରି ଶଳା ନେଇଛି ଟ୍ରେନ।
ଏପଟେ ବନ୍ଧା ଚାଲିଛି, ଏଠି ବନ୍ଧା ଚାଲିଛି। ଆଉ ଗୋଟେ ଜିନିଷ, ଆମେ ହିଁ ବାଲିଯାତ୍ରାରେ ଏଇ ଷ୍ଟେଜ୍ ଉପରେ ଆମେ ହିଁ ନାଚିବୁ। ଆଉ ଯେଉଁମାନେ ଆସିଥିବ ଦେଖିବା ପାଇଁ, ଏଇ ଷ୍ଟେଜ୍ ଉପରେ ଆମେ ହିଁ ନାଚିବୁ। ଆଉ ତାପରେ ଏପଟେ ବି ବନ୍ଧା ଚାଲିଛି। ଆଉ ଏଇ ଷ୍ଟେଜ୍ରେ ଆମେ ହିଁ ଡେଇଁବୁ। ଆଉ ଏପଟେ ଏଠି ଗେଟ୍ ବନ୍ଧା ଚାଲିଛି, ଆଉ ସେପଟେ ସବୁ ବନ୍ଧା ବନ୍ଧି ଚାଲିଛି, ଆଉ ସେଠି ବି ବନ୍ଧା ଚାଲିଛି। ଦେଖିଦିଅ ଟିକେ। ଆଉ ବାଲିଯାତ୍ରା ଟାଇମ୍ରେ ତ ବ୍ଲଗ୍ ବି ମୋର ବି ନିଜର, ମୁଁ ବି ବ୍ଲଗ୍ ବି ଆଣିବି, ସେଇଟା ତୁମେ ଦେଖିଦେବ ଟିକେ। ଆଉ ଏବେ ଟିକେ ଦେଖିଦିଅ, ସେତେବେଳେ ଟିକେ ଦେଖିଦେବ।
ଗଳିରେ ଗଳିକି ରହିଥିବ।
ଫାଇନାଲ୍ ଆଜି ହାଜିର ହେଇଗଲି। ମୁଁ ଗୋଟେ ହିପ୍ ହପ୍ ଚୁଟି ରଖୁଛି, ବୁଝିଲ ନା? ହିପ୍ ହପ୍
ଗାଇସ୍, ମୁଁ ଗୋଟେ ଦେଖିଲି ଏବେ ଗୋଟେ ଟୋକାଟା, ମାନେ ପର୍ପଲ ଟୋକାଟା, ସେ ହଉଛି ଗୋଟେ ମୋଟି ଯୋଗୁନି ଖୁଆଉଛି।
ହେ ଭଗବାନ,
ମାନେ ସିଏ
ମାଇଣ୍ଡ କରନି ପ୍ଲିଜ୍ ପ୍ଲିଜ୍, ଏ କଥା କିଏ ମାଇଣ୍ଡ କରନି, ବାସ୍ ଏମିତି ମଜାକ, ବୁଝିପାର।
ଏ ନା ନା ମାଇଣ୍ଡ।
ଫାଇନାଲି ଆମର ଗାଡ଼ି ଏଠି ଥୋଇଦେଲୁ। ସାମଟା ଟିକେ ଅବଜ ପିଲାଟା, ବୁଝିପାରୁଛ, ତାର ଟିକେ ସେ ଆଗ ପଛ ବିଚାର ଜମାରୁ ବି ନାହିଁ। ସେ ଯାହା ନାହିଁ ତା ପାଟିରେ ପଶିବ, ସବୁ କିଛି ସେ ଗାଇଦେବ। ସେ କିଛି ଏମିତି ପ୍ରକାର ପିଲା। ମୁଁ ଯାଉଛି ଆଗରେ, ନନ୍ଦୁଆରେ ତାର ଆଗରେ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ଆଉ ସିଏ ଟିକେ ତାର ଟିକେ ମୁଣ୍ଡ ଗୋଲା ଦୋଷ ଜବର ଅଛି, ତା କଥା କେହି ମାଇଣ୍ଡ କରିବନି ପ୍ଲିଜ୍। ଦେଖ, ମୁଁ କହିଦେଉଛି। ଏ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି, ଆଉ ସେଇ ସବୁ ଦୋକାନ ପଡ଼ିବ, ଏଇଠି ସବୁ ଦୋକାନ ପଡ଼ିବ। ଭୟଙ୍କର ଭାଙ୍ଗି ଯାଇଛି ବିଚ୍ ଏଠି, ଏସବୁ ବନ୍ଧା ଚାଲିଛି। ଭାଇ, ଆମେ ତ ପୁରା ଇ ଭାଇ, ଆରେ ସେଠି ଚେୟାର ପଡ଼ିଯାଇଛି।
ସିପୁ ଟିକେ ଫୋନ କରୁନୁ।
ଆବେ ସେଠି ଚେୟାର ପଡ଼ିଯାଇଛି। ଓଇ ଗାଇସ୍ ଦେଖ, ଓଇ ସେଠି ଚେୟାର ପଡ଼ିଛି ଗାଇସ୍, ଚେୟାର ପଡ଼ିଛି।
ଏ ସିପୁ ଟିକେ ଫୋନ କର।
ସିପୁ ଭାଇ ଏଇନା ଫୋନ୍ କରିଥିଲା ମୋତେ, କହିଲା କି କାହା ନମ୍ବର ଗୋଟେ କୁନୁ ଭାଇ ନମ୍ବର। ମୁଁ ମନା କଲି, ମୋ ପାଖରେ ନାହିଁ।
କୁନୁ ଭାଇ ନମ୍ବର ମାଗୁଛି କାଲି ସକାଳେ କହିବି ନାଇଁ ଆସିବନି।
ଏଥର ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ, ଟୋଟାଲ ଯୋଉଠି ଗାଧେଇବୁ, ବୁଝିପାରୁଛ ନା? ଏଇଠି ହିଁ ଗାଧେଇବୁ। ଏଇଟା ହେଲା ଆମ ବିଚ୍ ପୋଲ। ଏଇଟା ନନ୍ଦୁ ଭାଇ ଆଉ ଏଇ ସାମ ଆମର ସାର୍ଟ
ହ୍ୟାଲୋ ଗାଇସ୍, ଟାଟୁ ଦେଖା, ଟାଟୁ ଟାଟୁ ଗାଇସ୍ ଦେଖ ଟାଟୁ।
ଟାଟୁ ଦେଖ ଗାଇସ୍, ତାର ଦେଖ ଗାଇସ୍, ତା ଟାଟୁ କ'ଣ ଖରାପ ପଡ଼ୁଛି, ଦେଖାଯାଉନି, କ'ଣ ହେଉଛି କେଜାଣି, ଭଗବାନ ଜାଣେ। ମୋତେ ଟିକେ କ୍ଲିଅର୍ ବି ଆସୁନି ହେଲା।
ମତେ ଦେଖାଉନି ସବୁ, ମତେ ସବୁ ଦେଖା।
ଆଉ ମୁଁ ବି ଯାଉଛି ସାର୍ଟଟା ଏଠି ଖୋଲିକି ପାଣି ଭିତରେ ଟିକେ। ଭାଇ, ଖରା ପଡ଼ୁଛି, ଆଖି କିଛି ଦେଖାଯାଉନି। ଚାଲ ଆଗେ ଗାଧେଇବା। ମୁଁ ତ ଗାଧେଇବାକୁ ଆଇଛି, ଗାଧେଇବି ତାପରେ କିଛି। ପୁରା ନଙ୍ଗଳା ମଙ୍ଗଳା, ଆମେ ଅଧେ ଅଧା ନଙ୍ଗଳା ହେଇଯାଉଛୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି।
ପୁରା ଗାଧେଇ ପୁରା ଉଡେଇ ଦବୁ ସବୁ।
ଦେଇଦେବୁ ଏଇନା ପାଣି ଭିତରେ। ମୋବାଇଲଟା ପାଣି ଭିତରେ ନେଇକି ଯିବା। ମୋବାଇଲ ଶହୀଦ ହେଇଯିବ, ପାଣି ଭିତରକୁ ଗଲେ ଶହୀଦ ହେଇଯିବ।
ଗୋଟେ ଲହଡି ମାରିବ ଏକାଥରେ ତ ଆମେ ତ ପେଟେଇ ପଡିବୁ ପଡିବୁ, ତା ସାଙ୍ଗରେ ମୋବାଇଲ ବି।
ମୋବାଇଲ ବି ସରିଯିବ। ଦେଖ ତାକୁ, ଦେଖ ୟାକୁ ଦେଖ। ମୁଁ ବି ରେଡ଼ି। ଚାଲ ଯିବା ଏଥର ପ୍ରଥମେ ଗାଧେଇବା, ଚାଲ ଗାଧେଇବା, ତାପରେ କଥାବାର୍ତ୍ତା। ମୋବାଇଲ ଏଇଠି ରହିବ। ଚାଲ ଯାକେ ଗାଧେଇବା ଗାଧେଇବା। ବହେ ଖଣ୍ଡେ ବୁଡ଼ୁଛୁ ବହେ। ମୋ ହାତର ଏଇଟା ନେଇଗଲା ସମୁଦ୍ର, କୁଆଡ଼େ ଭସିଗଲା, ଆଉ ମିଳୁନି। ଏ ଟୋକା ହାରି ନାଚୁଛି, ଗୀତ ଗାଉଛି, କ'ଣ ଦିଲ କରେ ଫିଲ୍। ଆଉ ସିଏ ଆମର ତ ନାଚୁଛି ଲେଡ଼ିସ୍ ଡ୍ୟାନ୍ସ, ନନ୍ଦୁ ଭାଇ ଆମର। ଆଉ
ଆସିବ ସାଙ୍ଗସାଥି ସାଙ୍ଗରେ ମଜା କରିବ।
ତାପରେ ଜୋର ପାଟିରେ କଷୁ ଗାଇସ୍।
ଏ
ହେଇପାରିଲାନି, ଖୋଲି ହେଇପାରିଲାନି, ଟିକେ ଟିକେ ରହିଗଲା ସାମର। ଯଦି ଖୋଲି ଯାଇଥାନ୍ତା ଏଇଟା ଆଡ୍ ହେଇଯାଇଥାନ୍ତା।
ଏ बुझी बानी, बुझी बानी से मौत को छू के टक से वापस आ सकते हो।
मौत को छू के टक से निकला उधर। ଭାଇ, ଭୟ ବୁଡ଼ିଛୁ, ମୋ ମୁଣ୍ଡ ବିନ୍ଧିଲା ଏବେ। ସେ କଣ ପୁଣି ଚାଲ, ଏ ଚାଲ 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 ଚାଲ। पकड़ो मेरे हाथ, तुम उतरे तो कुदाई से। सो गाइस, पानी का अंदर महुआ है, ମହୁଆ ମାଛ ଲୋ ଭରା ମଜି ଭୁଲ। ମୋ ମୋବାଇଲ ଏଇନା ପାଣି ବାଜିକି ଚଟକେ ନିକଲିଗଲା। ଏ ଦେଖ ଦେଖ ଦେଖ, ତାଙ୍କୁ ଦେଖ। ଏମିତି ଜାନୁଆର ତମେ ଜୀବନରେ ଦେଖିନଥିବ। ଏ मौत को छू के ठक से निकला जाता हूँ मैं, मौत को छू के निकलता, मौत को छू के निकला जाता। ମୋବାଇଲ ଥୋଇ ଆସିବା। ଦୌଡ଼ା ଦୌଡ଼ି କମ୍ପିଟିସନରେ ମୋବାଇଲ ଏଇନା ପାଣିରେ ଆମର ଗଳି ପଡ଼ିଥାନ୍ତା। ଯାଉ ଟିକେ ଟିକେ ବଞ୍ଚିଗଲା ଗାଇସ୍।
ନହେଲେ ମରିଯାଇଥାନ୍ତା ଆମ ମୋବାଇଲ, ଆଜି ଶହୀଦ ହେଇଯାଇଥାନ୍ତା ଗାଇସ୍।
ଲୁଣି ପାଣିରେ ଥରେ ମୋବାଇଲ ପଡ଼ିଥିଲା ସଫା।
ସଫା, ଆଇଫୋନ୍ ବି କାମ କଲେନି। କି କ'ଣ ଲେଖି ଦେଇଛି ଗାଇସ୍ ଦେଖ। ନିଭାନା ନିଭାନା ନିଭାନା। ପି ଦାସ, ଇଏ କ'ଣ Bharati, S I ester love, mom sister love, P love, P love. ହାଇରେ, ତମେ ଏଇଆ କରି ଏକା ଅଛ ସମୁଦ୍ର କୂଳ ଏଇଆ। ଆମ ସାମତା ଲଭ୍ ଷ୍ଟୋରି ଲେଖିଲା ସାମ ଏକ୍ସ ଶ୍ୟାମ ଏସ୍ ଶ୍ୟାମ।
ନା ନା, ସରି ସରି।
ତାପରେ ପୁଣି ଗୋଟେ କ'ଣ ଲେଖିଲା ଏମ୍ ଏନ୍ ସି
ହଁ ଆଜ୍ଞା, ଏକ୍ସ ର ଏଇଟା ହଉଛି First letter.
ଗର୍ଲଫ୍ରେଣ୍ଡ। ମୋର ଭାଇ ନାହିଁ, ମୁଁ ଲେଖିବିନି, ଖରାପ ହେଇଯିବ।
ଆରେ ମୁଁ ରାଗି ଲେଖିନି, ମୁଁ ରାଗି ଲେଖିନି।
କୁମ୍ଭକର୍ଣ୍ଣ ଏଇଠି ଶୋଇଛି। ବାସ୍ ଏମିତି ଲେଖିଛି। କ'ଣ ହେଇଛି?
ଇଏ ନୋରା ଫତେହି ଡ୍ୟାନ୍ସ ଦଉଛି।
ତୁ ଖିଚ ମେରି ଫଟୋ। ହେଇଗଲା। ଏଇ ତ ଜୀବନ।
ନୋରା ଫତେହି, ନୋରା ଫତେହି, ଖୁସୁ ଖୁସୁ, ନା ନା, ଖୁସୁ ନା, ଏଇଟା କଣ?
ନୋରା ଫତେ ଖୁସୁ ଖୁସୁ ନୁହଁ ତ ଓ ସାକ୍ଷୀ ସାକ୍ଷୀ।
ସାକ୍ଷୀ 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 ସାକ୍ଷୀ।
ଚାଲ ଚାଲ ଚାଲ, ଆସ ଆସ ଆସ, ଯିବା ଏଥର ଆସ। ସରିଗଲା ସବୁ କିଛି, ବୁଝିପାରୁଛ ନା? ଗାଧା ପାଧା ସରିଗଲା। ଏଥର ଅଧା ଅଧା ବସ୍ତ୍ର ପିନ୍ଧି ସବୁ ଚାଲୁ ଘରକୁ ପୁଣି ଥରେ। ହେଇ ହେଇ ହେଇ, ମୁଁ ତ ଫାଇନାଲି ଘରେ ଗଲେ ପୁଳେ ଖଣ୍ଡେ ସୋଦାଟା ଶୁଣିବି ନାଙ୍ଗୁଳା। ଆଉ ଏଇ ମଉସା ଘରେ ଆମେ ଡାକୁଥିଲୁ, ମଉସା ଆସ ଯିବ ଗାଧେଇବ। ମଉସା ଆମର ଗଲାନି। ମଉସା, ତୁମେ କାହିଁ ଗାଧେଇବାକୁ ଗଲନି? ହଁ, କ'ଣ ପାଇଁ ଗଲନି ବା? ଏ ସାମ, ମଉସା କାହିଁ ଗାଧେଇବାକୁ ଗଲାନି?
If you don't mind, ତମେ କାହିଁ ଗାଧେଇଲନି?
ଚାଲ ଯିବା ଏଥର ଘରକୁ ଯିବା। ଘରେ ଯାଇ କଥାବାର୍ତ୍ତା ଦେଖିବା। ମାମା ଶୋଧିବ, ମାମା ଶୋଧିବାଟା ବି ତୁମମାନଙ୍କୁ ଟିକେ ଦେଖେଇଦେବି କେମିତି ମାମା ମୋର ଶୋଧୁଛି ଆଜି। ତାର ଆମ ଯୁଦ୍ଧ ବାହନ ପାଖରେ ପହଞ୍ଚିଗଲେ। ଯୁଦ୍ଧ ବାହନ ଏଇଠି ଥିଲା। ସାମ, କ'ଣ ହେଇଛି? ତୋ କାନ କାହିଁ ବିନ୍ଧୁଛି?
ମୋ କାନରେ ବାଲି ବସିଯାଇଛି, କାନ ବିନ୍ଧୁଛି।
ନିମଡା ଟେଲ୍ ମି ବେ ଢାକୁଏ। ଚାଲ ତ ଯିବା, ଘରକୁ ପଳେଇବା। ଏଇନେ ଡାକୁଏ, ଏଇନେ ଡାକୁ। ଗାଇସ୍, ତ ଆମେ ଘରକୁ ଗଲାବେଳେ ବାଟରେ ଆମ ସମୁଦ୍ର କୂଳରେ ଥିବା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ଖେଳ ଜିନିଷ ପିଲାବେଳେ ତ ମାଗଣା ଯେ ପିଲାବେଳେ ତ କେବେ ଖେଳିନୁ, ଆଜି ଖେଳୁଛୁ।
ନିମଡା ନିମଡା ଜାଗା, ନିମଡା ଜାଗା।
ମୋ ସାଥିରେ ଗୋଟେ ମୋ ଭାଇଟେ ଖେଳୁଛି ଜଣେ, ଆଉ ସେପଟେ ନନ୍ଦୁ ଭାଇ, ଏପଟେ ସମୟରେ ବୋଲ ମୁଁ ଗଳି ପଡ଼ି। ଗାଇସ୍, ଗୋଟେ ଜିନିଷ ଦେଖ, ଏମିତି ଯେତେବେଳେ ଉଠିବ ସେଇଟା ମଜାଟା ମଜା।
ଭାଇ କଣ କହୁଛୁ କହ କି ଗୋଟେ ମୋର ସବସ୍କ୍ରାଇବର ଦେଖା ହେଇଗଲା।
ମୋର ଭାଇ ଜଣେ, ଇଏ ଜଣେ ସବସ୍କ୍ରାଇବର, ବୁଝିପାରୁଛ ନା? ଡାକୁଏ। ଆମ ଆମର ମାଗଣା ଜିମ୍ କରୁଛି ଆଜି। ଭାଇ ବଡି ବାହାରିଲା, ଭାଇ ବଡି ବାହାରିଲା। ଆଉ ବଡି ଦେଖେ ଦେଖେ ଟିକେ ଦେଖେ, ତୁ ଡୋଲେ ଦେଖେ, ତୁ ଡୋଲେ ଟିକେ ଦେଖେ ଦେ, ବାଇସେପ ଟିକେ ଦେଖେ ଦେ, ବାଇସେପ ଟିକେ ଦେଖେ ଦେ। ଏନେ ଏନେ ଇଏ ବୋପା, ସିକ୍ସ ପ୍ୟାକ୍। ଆଉ ହାତ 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 ବଡି ଟିକେ ଏମିତି କରୁଥିଲୁ। ଇଏ ବାପରେ ବାପ, ପରଫେକ୍ଟ ହେଇଛି ଆମର। ମାମା ଆମର ସୋଦିଆ ଆରମ୍ଭ କରିଦେଇଛି।
ଆଉ ସୋଦିଆ ଆରମ୍ଭ କରିଦେଇଛି ବାଇକଟା। ଏଥରକ ଟୋଟାଲ କେବେ ଚାବି ଲିଭି ଯା ସେଇଠି ବୁଝିପାରିଲୁ ବାଇକଟା।
ୟାର, ତ ମାମାଙ୍କଠାରୁ ମୁଁ ସୋଦା ଶୁଣିକିରି, ବୁଝିପାରୁଛ, ମାମାଙ୍କଠାରୁ ସୋଦା ଶୁଣି ଥଣ୍ଡା ବି ହେଇଥିଲା। ଏବେ ପୁଣି ମୋ ନାକ ଜାମ୍ ହେଇଯାଇଛି ଅଲରେଡ଼ି। ମାମାଙ୍କଠାରୁ ସୋଦା ଶୁଣିକି ମୁଁ ପଳେଇ ଆଇଛି ଆମ ହୋଟେଲକୁ। ଏଠି ଲୋକ ଖାଉଛନ୍ତି ଆଉ ଦାଡ଼ିଆ ଭାଇ ମୋର ବଇଛି। ଏଠି ଲୋକ ସବୁ ପାର୍ସଲ ନେବାକୁ ଆସୁଛନ୍ତି। ଭାଇ ଆମର ପାର୍ସଲ ଏଠି ଦେଉଛି। ଆଉ ଆମ ଏଇଠି ହୋଟେଲରେ ଆମର ଏଠି ଭାଇ ତଡ଼କା ତାର ଫୁଟୁଛି, ତଡ଼କା ଫୁଟୁଛି। ମୁଁ ମୋର ଏଠି ରୁଟି ଭଜା ଭଜି କରୁଛି, କାହିଁକିନା ଭାଇ ସହିତ ନ ହେଲ୍ପ କଲେ ହେବନି। ଚାଲ ଯିବା, ରୁଟି ଫୁଟି ଭଜା ଭଜି କରିବା। ଆଉ ଭଜା ଭଜି କଲା ପରେ ମୁଁ ଲାଷ୍ଟକୁ ଯିବି ଘରକୁ। ଆଉ ଗୋଟେ ଜିନିଷ ଜାଣିଛ ନା, ମୁଁ ଘରକୁ ଯାଉଛି ନା ମୋର 12ଟା 12:30 ହେଇଯାଉଛି, ଜାଣିଛ? ଘରକୁ ଯାଉଛ 12ଟା 12:30 ହେଇଯାଉଛି। ଯାଇ ପହଞ୍ଚି ସେଇଠି ଭିଡ଼ିଓ ଏଡ଼ିଟ୍ ଏଇ ସବୁ ଜିନିଷ ପାଇଁ ବ୍ଲଗ୍ ଫ୍ଲଗ୍ ସୁଟ୍ ସାଟ୍ ହେଇପାରୁନି ମୋର, ପୁରା ଏମିତି ହେଇଗଲାଣି। ତ ଦେଖାଯାଉ ତତେ କ'ଣ ହେଉଛି। ଫାଇନାଲି ଆମ ହୋଟେଲ ଏଭଳିଆ ବେପାର ଯେ ଭଗବାନ ଯାଇକି ଚାଲିଛି ବେପାରଟେ ଚାଲିଛି ଏବେ। ମାନେ କଷ୍ଟମର ଏମିତି 500 500 200 500 200 ଦେଇ ଚେଞ୍ଜ ନାହିଁ, ଲାଷ୍ଟ ତେଲ ପକେଇ ଆସି 500 ଟଙ୍କା ମୋ ଭାଇଙ୍କ ପାଖରୁ ଚେଞ୍ଜ ନେଉଛି। ମୋ ଭାଇ ଆଜି ଚେଞ୍ଜ ଗଣିଦେଲେ ଯାଉଛି। ଆଉ ଏ ଟାଙ୍କି ବାଲା ସବୁ ଜାଣିଛ ନା, ଟାଙ୍କି ବାଲା ସମେତ ମୁଁ ଗୋଟେ ନା ସବସ୍କ୍ରାଇବର। ଭାଇ ଯୁଆଡ଼େ ଯିବ ମୋତେ ଭାଇର ଗୋଟେ ନା ସବସ୍କ୍ରାଇବର ମିଳିବେ। ଆଜି ବିଚ୍ ଯାଇଥିଲୁ ଗାଧୋଇବା, ବିଚ୍ରେ ଦେଖାଇଲେ ଗୋଟେ ସବସ୍କ୍ରାଇବର। ଯେଉଁ ବ୍ଲଗ୍ ଯେଉଁମାନେ ଦେଖିଥିବ, ଏତେ ଦେଖୁଛ, ବିଚ୍ ପାଖରେ ଗୋଟେ ସବସ୍କ୍ରାଇବର ଦେଖାଇଲେ। ଏଇ ଭାଇ ବି ଗୋଟେ ମୋ ସବସ୍କ୍ରାଇବର। ଟାଙ୍କିରେ ପ୍ରାୟ ଅଛନ୍ତି ସମସ୍ତେ ମୋର ଗୋଟେ ଗୋଟେ ସବସ୍କ୍ରାଇବର, କାହିଁକିନା ଆମ ଗାଡ଼ି ବଡ଼ ଗାଡ଼ି ଯେତେକ ସବୁ ଏଇଠି ତେଲ ପଡ଼େ, ସବୁ ଯିବା ଆସିବା। ତ ଏଇଠି ବ୍ଲଗ୍ ଫ୍ଲଗ୍ ଯେତେ ସୁଟ୍ ସୁଟ୍ କରେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବର ମୋର। ଲଭ୍ you, love you ଯେଉଁମାନେ ମୋ ଭିଡ଼ିଓ ଦେଖୁଛ।
ଆମର ଏବେ ଟାଇମ୍ ହାରାହାରି 12ଟା ବାଜିବ, ବୁଝିପାରୁଛ ନା? 12ଟା ବେଳେ ହୋଟେଲ ବେପାର ଅଲରେଡ଼ି ସରିଗଲାଣି। ଆମର କିଛି ଖାଇବା ପାଇଁ ତ ଭାଇ ବନେଇଛି, ବୁଝିପାରୁଛ ନା? ତମ ଭାଇ ଖାଇବାର ବନେଇଛି, ଏଇଠି ଦେଖିପାରୁଥିବ, ମାଛ ଆଉ ଅଣ୍ଡା ପୁରା ମିକ୍ସ କରି ଗୋଟେ ଘାଣ୍ଟ ଟାଇପ୍ର ବନେଇ ଦେଇଛି। ଏଇଠି ପରଟା ବନେଇଛି, ଚନ୍ଦନାର ମୋର ଖାଇବା, ଚନ୍ଦନ ସେଠି ବସିଛି। ଆଉ ସୌମ୍ୟ ଅଙ୍କଲ ଏଣେ ଆସିଥିଲେ ଆମ ହୋଟେଲରୁ ଖାଇବା ପାଇଁ। ଯେଉଁମାନେ ଦେଖିଥିବ ସୌମ୍ୟ ଅଙ୍କଲ ବର୍ଥଡେ ବାଲା ଭିଡ଼ିଓ ଦେଖିଥିବ, ହେଲେ ସୌମ୍ୟ ଅଙ୍କଲ। ଆଉ ଜଣେ ସିଏ, ଆଉ ଜଣେ ଅଙ୍କଲ, ତାଙ୍କ ନାଁଟା ମୁଁ ଜାଣିନି। ସୌମ୍ୟ ଅଙ୍କଲ, ତାଙ୍କ ନାଁ କ'ଣ? ଓ, ସିଏ ହେଲା ଅରୁଣ ଅଙ୍କଲ। ତ ଏଥର ଯିବା ଖାଇଦେବା ଭାଇ, ଭୋକ କିନ୍ତୁ ଭାଇ ପ୍ରବଳ ଲାଗିଲା, 12ଟା ବାଜିଲାଣି, ଖାଇଦେବି ଯାଉଛି ଏଇଟା। ଆଉ ଯଦି ବ୍ଲଗ୍ଟା ଟୋଟାଲ୍ ଭଲ ଲାଗିଥିବ ତ ଫାଇନାଲି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଭାଇ ବହୁତ ମେହନତରେ ବ୍ଲଗ୍ ଆଣୁଛି, ମାନେ ବହୁତ କାମ ଧନ୍ଦା ଏପଟ ସେପଟ ଭିତରେ ବ୍ଲଗ୍ ଆଣୁଛି। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍ ଆଉ ଟେକ୍ କେୟାର। ଆଉ ମୁଁ ଯାଉଛି ଏଥର ଖାଇବି, ବୁଝିପାରୁଛ ନା? ଟାଟା, ବାଏ ବାଏ।